ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁନ୍ 2025ରେ କେମିତି ରହିବ ରାଶିଚକ୍ରର ନବମ ରାଶି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଜୁନ୍ ମାସରେ ଧନୁ ରାଶିର ଶୁଭାଶୁଭ ଭାଗ୍ୟଫଳ। ଏ ଧନୁ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶୁକ୍ରବାର। ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କମଳା, କଫି, ବାଇଗଣୀ। ଦର୍ଶକ ବନ୍ଧୁ, ଏଇ ଜୁନ୍ ମାସରେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର କ'ଣ ରହିଛି ଅବସ୍ଥିତି? ବୃହସ୍ପତି ସପ୍ତମ ସ୍ଥାନରେ, ଶନି ଚତୁର୍ଥ ସ୍ଥାନରେ, ରାହୁ ତୃତୀୟ ସ୍ଥାନରେ ତ କେତୁ ନବମ ସ୍ଥାନରେ। ଦର୍ଶକ ବନ୍ଧୁ, ଏଇ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସ ଧନୁରାଶି ଲୋକଙ୍କ ପାଇଁ ଉତ୍ଥାନ ପତନରେ ଭରି ରହିବ। ଆପଣଙ୍କର ରାଶିର ସ୍ୱାମୀ ବୃହସ୍ପତି ମହାରାଜ ସମ୍ପୂର୍ଣ୍ଣ ମାସ ସପ୍ତମ ଘରେ ରହିବେ, କିନ୍ତୁ 9 ଜୁନରୁ ସେ ଅସ୍ତ ଅବସ୍ଥାରେ ରହିବେ। ଏପରି ସ୍ଥିତିରେ ତାଙ୍କର ପ୍ରଭାବରେ କିଛି ଅଭାବ ରହିବ। ବୃହସ୍ପତିଙ୍କର ଶୁଭ ପ୍ରଭାବ କିଛି କମ୍ ହେବ, ଯାହାଫଳରେ ବ୍ୟବସାୟ ଓ ବୈବାହିକ ଜୀବନରେ ଉତ୍ଥାନ ପତନ ସ୍ଥିତି ଆସିପାରେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ କିଛି ଭଲ ରହିବାର ଆଶା ଅଛି। ଦଶମ ଘରର ସ୍ୱାମୀ ବୁଧ ମହାରାଜ ମାସର ଆରମ୍ଭରେ ଆପଣଙ୍କର ଷଷ୍ଠ ଘରେ ସୂର୍ଯ୍ୟଦେବଙ୍କ ସହିତ ବିରାଜମାନ ରହିବେ। ଶନି ମହାରାଜ ଚତୁର୍ଥ ଘରେ ବସି ଷଷ୍ଠ ଘରେ ଥିବା ବୁଧ ମହାରାଜଙ୍କୁ ଓ ଦଶମ ଘରକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯାହା ଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତେବେ ଏହି ମାସର ଆରମ୍ଭ ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଆପଣଙ୍କର ଏକାଗ୍ରତା ବାରମ୍ବାର ଭଙ୍ଗ ହେବ। ପଞ୍ଚମ ଘରେ ଶୁକ୍ରଙ୍କର ପାଖାପାଖି ସମ୍ପୂର୍ଣ୍ଣ ମାସ ଅଧିଷ୍ଠାନ କରିବେ ଓ 29 ତାରିଖରେ ସେ ନିଜର ଷଷ୍ଠ ଘରକୁ ଯିବେ। ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କର ବା ତାଙ୍କର ନୀଚ ରାଶି କର୍କଟ ହେବ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ଶାରୀରିକ ସମସ୍ୟା ଓ ଅନ୍ୟ ସମସ୍ୟା ପ୍ରତି ସମାଧାନ ରହିବା ପାଇଁ ପଡ଼ିବ, କାରଣ ଏହାର ପ୍ରଭାବ ଆପଣଙ୍କର ପଢ଼ା ଉପରେ ପଡ଼ିପାରେ ଓ ଆପଣଙ୍କୁ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ଭରି ରହିବ। ଦ୍ୱିତୀୟ ଘରର ସ୍ୱାମୀ ଶନି ସମ୍ପୂର୍ଣ୍ଣ ମାସ ଆପଣଙ୍କର ଚତୁର୍ଥ ଘରେ ରହିବେ ଓ ସେଠାରେ ଆପଣଙ୍କର ଷଷ୍ଠ ଘରକୁ ଓ ପ୍ରଥମ ଘରକୁ ଦେଖିବେ। ଚତୁର୍ଥ ଘରର ସ୍ୱାମୀ ବୃହସ୍ପତି, ଯିଏ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ, ସମ୍ପୂର୍ଣ୍ଣ ମାସ ସପ୍ତମ ଘରେ ରହିବେ ଓ 2 ଜୁନ୍ 9 ଜୁନରୁ ଅସ୍ତ ଅବସ୍ଥାକୁ ଯିବେ। ସେଠାରୁ ସେ ଆପଣଙ୍କର ଏକାଦଶ ଘର, ପ୍ରଥମ ଘର ଓ ତୃତୀୟ ଘରକୁ ଦେଖିବେ। ଯଦି ଆପଣ କୌଣସି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତେବେ ଏହି ମାସ ବହୁ ପରିମାଣରେ ଅନୁକୂଳ ରହିବାର ସମ୍ଭାବନା ଅଛି। ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ। ଏହି ସମୟରେ ଆପଣ ନିଜର ପ୍ରେମରେ କିଛି ଦୁଃଖୀ ରହିବେ ଓ ନିଜର ପ୍ରେମକୁ ଲୁଚେଇବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ପରିଣାମ ଆଣିବ। ଦ୍ୱିତୀୟ ଘରର ସ୍ୱାମୀ ଶନି ସମ୍ପୂର୍ଣ୍ଣ ମାସ ଚତୁର୍ଥ ଘରେ ରହିବେ, ଯାହାଫଳରେ ପାରିବାରିକ ସମ୍ପତ୍ତି ଦ୍ୱାରା ଆପଣଙ୍କୁ ଧନ ଓ ସୁଖ ପ୍ରାପ୍ତ ହେବ। ପରିବାର ସଦସ୍ୟଙ୍କର ମଧ୍ୟ ରୋଜଗାର ଦ୍ୱାରା ସମ୍ପତ୍ତିରେ କିଛି ବୃଦ୍ଧି ହେବାକୁ ମିଳିବ। ଏଇ ମାସରେ ଯଦି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ତେବେ ଟିକେ ଦୁର୍ବଳ ରହିବାର ସମ୍ଭାବନା ଅଛି। 15 ତାରିଖରେ ସୂର୍ଯ୍ୟ ମହାରାଜ ସମ୍ପୂର୍ଣ୍ଣ ସପ୍ତମ ଘରକୁ ଯିବେ, ଯାହା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପାରେ। କିନ୍ତୁ ରାଶିର ସ୍ୱାମୀ ବୃହସ୍ପତି ଦୁର୍ବଳ ହେବା ଯୋଗୁଁ ଛୋଟ ଛୋଟ ସମସ୍ୟା ଲାଗି ରହିବ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନେ ଅଛନ୍ତି, ଯାହାଙ୍କର ଆମେ ତ ଅନ୍ୟ ଗ୍ରହମାନଙ୍କ ସହିତ ୟୁତି ବା ଦୃଷ୍ଟିରେ ଫଳ କ'ଣ ରହିବ ସେ କଥା ଆଲୋଚନା କଲେ, କିନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ବ୍ୟକ୍ତିଗତ ଫଳ କ'ଣ ରହିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହୋଇଥାନ୍ତି। ତେଣୁ ତାହା ମଧ୍ୟରୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ସପ୍ତମସ୍ଥ। ସପ୍ତମ ଭାବରୁ ଆମେ ସାଧାରଣ ଭାବରେ ଜାୟା ବା ପତ୍ନୀ ବା ସ୍ତ୍ରୀର ବିଚାର କରିଥାନ୍ତି। ତେଣୁ ସେଇ ସପ୍ତମ ଘରେ ବୃହସ୍ପତି ଅଧିଷ୍ଠାନ କରିଥିବାରୁ ଆପଣଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବେ। ଏହି ସମୟ ମଧ୍ୟରେ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ଆଶାନୁରୂପ ଆୟ ମଧ୍ୟ ଆସିବ, ଲାଭ ମଧ୍ୟ କରିବେ। ଏବଂ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହିବ। ଯଦି ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ସେ ସମୟରେ ମଧ୍ୟ ଆପଣ ଭଲ ଲାଭ କରିପାରିବେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଅନୁକୂଳ ରହିବ। ଆଧ୍ୟାତ୍ମିକ କ୍ଷେତ୍ରରେ ବା ଭଗବତ ପ୍ରାପ୍ତି ଦିଗରେ ଆପଣଙ୍କର ଆଗ୍ରହ ବଢ଼ିବ, ଇଚ୍ଛାଶକ୍ତି ବୃଦ୍ଧି ପାଇବ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ଅଟେ। କିନ୍ତୁ ଅନ୍ୟ ଗ୍ରହମାନଙ୍କର ବା ଆପଣଙ୍କର ପଞ୍ଚମାଧିପତି ଗ୍ରହ ଏବଂ ତାଙ୍କର ଦୃଷ୍ଟି ଯୋଗୁଁ ସାମାନ୍ୟ ମଧ୍ୟମ ଫଳ ଆପଣ ପ୍ରାପ୍ତ କରିପାରନ୍ତି। ପାଠପଢ଼ା କ୍ଷେତ୍ରରେ କିଛି ସମସ୍ୟା ଆସିପାରେ ସତ, କିନ୍ତୁ ସେ ସମସ୍ୟାକୁ ଆପଣ ସମାଧାନ କରି ଆଗକୁ ବଢ଼ିବେ ଏବଂ ପାଠପଢ଼ାରେ ମନୋନିବେଶ କରିବେ, ପାଠପଢ଼ାରେ ଆଗ୍ରହ ବଢ଼ିବ ଏବଂ ଯଶକୀର୍ତ୍ତି ମଧ୍ୟ ପ୍ରାପ୍ତ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ। ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଶନି ବର୍ତ୍ତମାନ ଚତୁର୍ଥ ସ୍ଥାନରେ। ତେଣୁ ଚତୁର୍ଥ ସ୍ଥାନରେ ଶନି ଅଧିଷ୍ଠାନ କରିଥିବାରୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାୟକ ହେବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବା ସେମାନଙ୍କ ଦ୍ୱାରା ଆପଣ ନିର୍ଯାତିତ ହୋଇପାରନ୍ତି ବା ନିଷ୍ପେଷିତ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର କର୍ମକ୍ଷେତ୍ରକୁ ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ପ୍ରତିକୂଳ ଅବସ୍ଥାରେ ଗତି କରିବ। ତେଣୁ ଯେହେତୁ ଶନି ହେଉଛନ୍ତି ନ୍ୟାୟର ଦେବତା, ତେଣୁ ଆପଣ ନ୍ୟାୟ ମାର୍ଗରେ ରହି, ସତ୍ ମାର୍ଗରେ ରହି ଯଦି ଚେଷ୍ଟା କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳତା ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଶୁଭ ଏବଂ ଅଶୁଭ ଫଳ ବିଷୟରେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତାରା ଦେବୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଆରାଧନା କରନ୍ତୁ। ଏବଂ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଦର୍ଶନ କରନ୍ତୁ ଏବଂ ପ୍ରତିଦିନ ସ୍ନାନ ପରେ ଆପଣ ହନୁମାନ ଚାଳିଶା ପାଠ କରିପାରିବେ ଏବଂ ଓମ୍ ଶಂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। କିମ୍ବା ଆପଣଙ୍କୁ ନିଜର ରାଶିର ସ୍ୱାମୀ ବୃହସ୍ପତି ମହାରାଜଙ୍କ ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ, ଯାହାଦ୍ୱାରା କି ଆପଣ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।